ଆଜି ଓଡ଼ିଶାରେ କଂଗ୍ରେସ କାହିଁକି ସରକାରକୁ ଆସୁନି, ଇଏ ଗୋଟେ ପ୍ରଶ୍ନ ଉଠୁଛି। ସାମ୍ବାଦିକ ବନ୍ଧୁମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ତା କାରଣ ଆମେ ପାଇପାରୁନୁ। ଇଏ ରାଜରାସ୍ତାରେ ଲଢ଼େଇ ଦରକାର। ଯୋଉ ଆଜି ଛାତ୍ର କଂଗ୍ରେସ ପୂର୍ବତନ ସଭାପତି ଏବଂ ମିଣ୍ଟୁ ପୂର୍ବତନ ଯୁବ କଂଗ୍ରେସ ସଭାପତି ଯେତିକି କାର୍ଯ୍ୟକ୍ରମ ପ୍ରତ୍ୟେକ ମାସରେ ଯେତିକି କାର୍ଯ୍ୟକ୍ରମ କରୁଛନ୍ତି, ମିନିଷ୍ଟର ଘର ଘେରାଉ किए थे, असेंबली घेराव किए थे, जितना कार्यक्रम कांग्रेस का होता वो सिर्फ युवक कांग्रेस, छात्र कांग्रेस करते हैं। उसमें सारा उड़ीसा मानते हैं वो लोग को। आज क्यों बुलाया है? युवक असंतोष। आज 8 महीना हो गया, 8 महीना हो गया युवक, 8 महीने सरकार आकर बात बोलता था डबल इंजन का सरकार। ये डबल इंजन का सरकार 8 महीने युवक वर्ग के लिए कार्यक्रम बजट में कुछ नहीं, बजट में एक पैसा भी नहीं युवक के लिए, ନିଯୁକ୍ତି ନାହିଁ। ଏଥିରେ ଯୁବକ ମାନେ ଅସନ୍ତୁଷ୍ଟ ଅଛନ୍ତି, ଅସହାୟ ହେଇ ସାରିଲେଣି। ହେ ଯୁବ ଭାଇମାନେ, ଯୋ ପର୍ଯ୍ୟନ୍ତ ତମେ ରାଜରାସ୍ତାରେ ଓହ୍ଲିନ, ଯୋ ପର୍ଯ୍ୟନ୍ତ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ କି ଘେରାଉ କରିନ, ବିଜେପି ହେଲା ଠକିଖିଆ ଦଳ, ଆଉ ଖଟିଖିଆ ଦଳ ହେଲା କଂଗ୍ରେସ ଦଳ। ଯୁବକ ମାନେ ହେଲେ ଖଟିଖିଆ ଦଳ। ଏ ଦଳ ବଞ୍ଚିବାକୁ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ। କେତେ ବେଇମାନ କହୁଥିଲେ, କେତେ ବେଇମାନ କହୁଥିଲେ ଯେ କଂଗ୍ରେସ ବିଲୋପ ହେଇଯିବ। ଆରେ ବେଇମାନ, ନମକ ହରାମ, ଦେଶଦ୍ରୋହୀ, ତମେ କଣ କଂଗ୍ରେସ ନିଶ୍ଚିହ୍ନ କରିବ? ଯୋଉ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନତା ଆଣିଛି, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ବଞ୍ଚିକିରି ଅଛି, ଆସନ୍ତା ଦିନରେ ମଧ୍ୟ ବଞ୍ଚିକି ରହିବ। ଏମିତି ତମେ କେତେ ଆସିବ, କେତେ ଯିବ, ହିସାବ ନାହିଁ। କଂଗ୍ରେସ ଦଳ ତାର ହିସାବ ରଖିନି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ହେ ଯୁବ ଭାଇମାନେ, ହେ କଂଗ୍ରେସର ନେତା, ହେ କଂଗ୍ରେସର ନେତ୍ରୀ, ଆଜି ଆମେ ସମସ୍ତେ ଏକତ୍ରିତ ହେବାକୁ ପଡିବ। ଗୋଟିଏ ମୁଠାକୁ ଟାଣ, ହାତ ମୁଠାକୁ ଟାଣ କରିବାକୁ ପଡିବ, ଲଢ଼େଇ କରିବାକୁ ପଡିବ। ଭିଏତନାମ ଡାକରା ଦେଇଥିଲା ଲଢ଼େଇ କରି ବଞ୍ଚିବାର ଶିଖିବା ପାଇଁ। ଆମେ ଯୋଉ ପର୍ଯ୍ୟନ୍ତ ଲଢ଼େଇ କରି ବଞ୍ଚିବାର ଶିଖିନେ, ସେ ପର୍ଯ୍ୟନ୍ତ ଗରିବ, ଖଟିକିଆ, ମଜଦୁର, ଚାଷୀ, ମୂଲିଆଙ୍କର ଆଜି ଅବସ୍ଥା କଣ ଅଛି? ଇଏ ହଉଛି ତମର ଓଡ଼ିଆ ଅସ୍ମିତା। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି, ଗୋଟେ ଓଡ଼ିଆ ଅଫିସରକୁ ମାରିଲେ। ଝାଡ଼ଖଣ୍ଡର ଜଣେ କ୍ରିମିନାଲ ଯୁବକ, ସେ ଆଜି ଓଡ଼ିଆ ଅଫିସରକୁ ଜୋତାରେ ମାରିଲା, ଜୋତା ଚଟେଇଲା। ଇଏ ହଉଛି ଓଡ଼ିଶା, ଇଏ ହଉଛି ଓଡ଼ିଆ ଅସ୍ମିତା। ଏବଂ ଆଜି ଗରିବ ଖଟିଖିଆଙ୍କର ଆଜି କାନି ଖାଲି ହେଇଯାଇଛି, ଦାଦନ ବଢି ଯାଇଛି। ଏ ପରିପ୍ରେକ୍ଷୀରେ ଆଜି ମୁଁ ଆପଣମାନେ ନିବେଦନ କରିବି, ଆମେ ସମସ୍ତେ ଏକତ୍ରିତ ହେଇ ରାଜରାସ୍ତାକୁ ଓହ୍ଲେଇବା। ଏ ଯୁବକମାନଙ୍କର ଯୋଉ ଆଜି ଚାକିରି ନାହିଁ, ଖାଇବାକୁ ନାହିଁ, ଆଉ ଚାଷୀ ଯେମିତି ଆତ୍ମହତ୍ୟା କରୁଛି, ଯୁବକମାନେ ମଧ୍ୟ ଠିକ ସେହିପରି ଭାବରେ ଆତ୍ମହତ୍ୟା କଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।